ଲ୍ୟାଣ୍ଡଫଲ୍। ସାମୁଦ୍ରିକ ବାତ୍ୟା ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ବାଂଲାଦେଶ, ମିଆଁମାରରେ ଜୋରଦାର ବର୍ଷା ପବନ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ସମୁଦ୍ରରେ ଉଚ୍ଚ ଜୁଆର। ସାମୁଦ୍ରିକ ବାତ୍ୟା ମୋକାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ବାତ୍ୟାର ଆଖି। ସୁପର ସାଇକ୍ଲୋନରେ ଚାଲିଛି, ଏନେଇ ସୂଚନା ମଧ୍ୟ ଦିଆଯାଇଛି। ସାମୁଦ୍ରିକ ବାତ୍ୟା ମୋକାର ପ୍ରଭାବ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ନିକଟ ସମୁଦ୍ରରେ। ବଙ୍ଗୋପସାଗରର ଅଶାନ୍ତ ରୂପ ଦେଖିବାକୁ ମିଳିଛି। ବାତ୍ୟା ବାଂଲାଦେଶ ମୁହାଁ ହୋଇଥିଲେ ମଧ୍ୟ ଏହାର ପ୍ରଭାବ ପଶ୍ଚିମବଙ୍ଗ ଉପରେ ଦେଖିବାକୁ ମିଳିଲାଣି। ପଶ୍ଚିମବଙ୍ଗର 24 ପ୍ରଗଣା ନିକଟରେ ଥିବା ବଖାଲି ସମୁଦ୍ରକୂଳ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ସୁରକ୍ଷାକର୍ମୀ ଲୋକଙ୍କୁ ସମୁଦ୍ର କୂଳରୁ ଲୋକଙ୍କୁ ବାହାର କରୁଛନ୍ତି। ସାମୁଦ୍ରିକ ବାତ୍ୟା ମୋକା କାରଣରୁ ସମୁଦ୍ର କୂଳକୁ ନ ଯିବାକୁ ଲୋକଙ୍କୁ କରାଯାଉଛି ସଚେତନ। ସୁପର ସାଇକ୍ଲୋନ ରୂପ ଧାରଣ କରିପାରେ ସାମୁଦ୍ରିକ ବାତ୍ୟା ମୋକା। ଏହାର ପ୍ରଭାବ ବାଂଲାଦେଶ ସଂଲଗ୍ନ 5 ରାଜ୍ୟ ଉପରେ ପଡ଼ିପାରେ। ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ବର୍ଷା ଆରମ୍ଭ ହୋଇଗଲାଣି। ମିଆଁମାରରେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରୁଥିବାରୁ ବାତ୍ୟା ପୂର୍ବର ଝଡ଼ ତୋଫାନ ଦେଖିବାକୁ ମିଳିଲାଣି ଅନେକ ସ୍ଥାନରେ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର ଏନକାଉଣ୍ଟର ଜାରି। ଅନନ୍ତନାଗ ଅଣ୍ଡୁଆନ ସଗମ ଅଞ୍ଚଳରେ 2ରୁ ଅଧିକ ଆତଙ୍କୀଙ୍କୁ ଘେରିଛନ୍ତି ଜମ୍ମୁ କାଶ୍ମୀର ପୋଲିସ ଓ ସେନା ଯବାନ। ଆଜି ବଡ଼ି ଭୋରରୁ ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ହୋଇଥିଲା। ଏହାକୁ ସେନା ଯବାନ ବିଫଳ କରିଥିଲେ। ଏହାପରେ ଅନନ୍ତନାଗର ଅଣ୍ଡୁଆନ ସଗମ ଅଞ୍ଚଳରେ ସେନା ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ। ଏହାପରେ ଅଣ୍ଡୁଆନ ସଗମ ଅଞ୍ଚଳକୁ ଯୋଗାଯୋଗ କରୁଥିବା ରାସ୍ତା ସିଲ୍ କରି ସେନା ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ସୂଚନା ଅନୁସାରେ ପ୍ରାୟ 2ରୁ 3 ଜଣ ଆତଙ୍କୀ ଛପିଥିବା ସନ୍ଦେହ କରାଯାଉଛି। ଯବାନଙ୍କ ଉପରକୁ ଆତଙ୍କୀ ଗୁଳି ମାଡ଼ କରିବା ପରେ ଆରମ୍ଭ ହୋଇଛି ସେନାର ଅପରେସନ। ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ 3 ଗିରଫ। ନୟାଗଡ଼ରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ 3 ଅଭିଯୁକ୍ତ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ଜଣେ ଆଇଟିଆଇ ଶିକ୍ଷକ ହୋଇଥିବା ସୂଚନା। ଗିରଫ ଅଭିଯୁକ୍ତଙ୍କଠାରୁ 19ଟି ମୋବାଇଲ ଫୋନ୍, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ, 23ଟି ସିମ୍ କଭର, ଲ୍ୟାପଟପ୍ ଜବତ। ଜବତ ସିମ୍ କାର୍ଡ ଓଡ଼ିଶାର ହୋଇଥିବା ବେଳେ ପାକିସ୍ତାନରୁ ହେଉଥିଲା ଅପରେଟ୍। ଏସବୁ ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ବିଭିନ୍ନ ଦେଶ ବିରୋଧୀ ପୋଷ୍ଟ କରାଯାଉଥିବା ସୂଚନା ଦେଇଛି ଏସ୍ଟିଏଫ୍। ବ୍ରହ୍ମପୁର ବ୍ରହ୍ମାନଗର ବିଏସ୍ଏନ୍ଏଲ୍ ଗ୍ରାହକ କେନ୍ଦ୍ର ପରିସରରେ ଅଗ୍ନିକାଣ୍ଡ। କେନ୍ଦ୍ର ପରିସରରେ ଥିବା ପାଇପ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବହୁ ପାଇପ୍ ଜଳି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ। ବାହାର ଚନ୍ଦନ ଯାତ୍ରା ପରେ ଶ୍ରୀମନ୍ଦିର ଭିତରେ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଅବସରରେ ବାହାର ଚନ୍ଦନ ଯାତ୍ରା ଭଳି ଆଲଟ ଲାଗି ଏବଂ ଚନ୍ଦନ ଯାତ୍ରା ଲାଗି ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଏହା ସହିତ ଏଥିମଧ୍ୟରୁ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀରେ ପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ସମ୍ପନ୍ନ କରାଯାଇଥାଏ। ଏଥିରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ଯାଇ ସେଠାରେ ସୁବାସିତ ଜଳକୁଣ୍ଡରେ ବିହାର କରିଥାନ୍ତି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ନିକଟରେ 8 ଫୁଟ ପ୍ରସ୍ଥ ଏବଂ 12 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଚନ୍ଦନ ଘର ଅଛି। ସେଠାରେ ପ୍ରତ୍ୟେକ ଦିନ ଶ୍ରୀଜୀଉମାନଙ୍କ ଲାଗି ଚନ୍ଦନ ଘୋରାଯାଇଥାଏ। ଚନ୍ଦନ ଘୋରିବା ପାଇଁ ଚନ୍ଦନ ଘରେ ଥିବା 3ଟି ଶିଳକୁ ଘଟୁଆରୀ ସେବକମାନେ ବ୍ୟବହାର କରିଥାନ୍ତି। ସମୁଦାୟ 7 ଜଣ ଘଟୁଆରୀ ଚନ୍ଦନ ଘୋରିଥାନ୍ତି। ସାଧାରଣ ଦିନମାନଙ୍କରେ ଘଟୁଆରୀ ସେବକମାନେ ପ୍ରାୟ 442 ଗ୍ରାମ ଓଜନର ଚନ୍ଦନ କାଠ ଘୋରିଥାନ୍ତି। ତେବେ ଚନ୍ଦନ ଯାତ୍ରା ବେଳେ ପ୍ରାୟ 1 କିଲୋ ଓଜନର ଚନ୍ଦନ କାଠ ଘୋରିଥାନ୍ତି। ସନ୍ଧ୍ୟା ଧୂପର ଅନ୍ନ ଭୋଗ ଅର୍ପଣ ପରେ ଠାକୁରମାନଙ୍କ ବେଶ ଓହ୍ଲାଇ ଦିଆଯାଇ ତିନି ଠାକୁରଙ୍କ ବାହୁ ଓ ସନ୍ନିକଟ ଅଙ୍ଗଦେଶରେ ଚନ୍ଦନ ପ୍ରଲେପ କରାଯାଏ। ଜଗତର ସିଂହାରୀ ସେବକମାନେ ଠାକୁରଙ୍କ ଏହି ସେବା କରିଥାନ୍ତି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ଲାଗିଲା ମାଓ ପୋଷ୍ଟର। ଡିଜିଙ୍କ ଗସ୍ତ ପରେ ଲାଗିଲା ପୋଷ୍ଟର। ଗତକାଲି କନ୍ଧମାଳ ଜିଲ୍ଲାକୁ ମାଓ ଉପଦ୍ରବ ସମୀକ୍ଷା ନେଇ ଆସିଥିଲେ ଡିଜି। ଆସନ୍ତାକାଲି 7 ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ବନ୍ଧକୁ ନେଇ ଡାକରା। 12 ଦଫା ଦାବି ନେଇ 8ରୁ 14 ମାଓବାଦୀଙ୍କ ପକ୍ଷ 5 ଜନ ଆନ୍ଦୋଳନ ଅଭିଯାନ ଡାକରା ଦେଲେ ସିପିଆଇ ମାଓବାଦୀ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ରୁଗୁଡ଼ିପାଲି ଗାଁରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବୀର ମହାରାଜପୁର ପୋଲିସର ତଦନ୍ତ ଆରମ୍ଭ। ମୃତ ଜଣକ ରୁଗୁଡ଼ିପାଲି ଗାଁର ସେବକ ଜଗଦଲା। ଗତ 2 ଦିନ ହେଲା ସେବକ ଦଣ୍ଡ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ସେବକଙ୍କ କୌଣସି ଖୋଜ ଖବର ପାଇନଥିଲେ। ତେବେ ଗତକାଲି ମୃତଦେହ ଗାଁ ମୁଣ୍ଡରେ ପଡ଼ିଥିବାରେ ଦେଖିବାକୁ ପାଇଥିଲେ ଗାଁ ଲୋକେ। ମୃତ ସେବକଙ୍କ ମୁଣ୍ଡ ପଛପଟେ ଆଘାତ ଲାଗିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ତାଙ୍କ ସମ୍ପର୍କୀୟ ଲଭ୍ ଜଗଦଲା ବୀର ମହାରାଜପୁର ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବୀର ମହାରାଜପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ସେବକଙ୍କ ଶବକୁ ପରିବାର ଏବଂ ସମ୍ପର୍କୀୟ ଗାଁ ମୁଣ୍ଡ ନାଳରେ ପୋତି ଦେଇଥିବା ବେଳେ ଗତକାଲିଠାରୁ ପୋଲିସ ସେଠାରେ ଶବକୁ ଜଗି ରହିଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାର କରାଯାଇ ପୋଷ୍ଟମର୍ଟମ କରାଯିବ। ସେପଟେ ଏହି ଘଟଣାରେ ପୋଲିସ ଗାଁର 2 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ତଦନ୍ତ ଜାରି ରହିଥିବାରୁ ଏବେ କୌଣସି ମତାମତ ଦେବାକୁ ମନା କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ସୁନାପାଲି ଅଞ୍ଚଳରେ ଅଭାବନୀୟ ଘଟଣା। ବନ୍ଦ ଘରୁ ମିଳିଲା ମା ଓ 2 ଛୁଆଙ୍କ ମୃତଦେହ। 3 ଜଣଙ୍କୁ କେହି ହତ୍ୟା କରି ଚାଦରରେ ଢାଙ୍କି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପ୍ରାୟ 4 ଦିନ ହେଲାଣି ମୃତଦେହଗୁଡ଼ିକ ଘର ଭିତରେ ବନ୍ଦ ହୋଇପଡ଼ିଥିଲା। ସମ୍ପୃକ୍ତ ମହିଳାଙ୍କ ମା ଝିଅକୁ ଫୋନ୍ କରିଥିଲେ। ତେବେ ଫୋନ୍ ସୁଇଚ୍ ଅଫ୍ ଆସିବାରୁ ସେ ଝିଅ ଓ 2 ଶିଶୁଙ୍କୁ ଦେଖିବାକୁ ଘରକୁ ଆସିଥିଲେ। ବନ୍ଦ ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇଥିଲା। ମୃତ ମହିଳା ହେଲେ ସାଜିଆ ପରବିନ। ସେହିପରି 2 ଶିଶୁ ହେଲେ ଅବଦୁଲ ରେହମାନ, ହୁମେରା ତାଇବା। ମହିଳାଙ୍କ ସ୍ୱାମୀ 2 ବର୍ଷ ଆଗରୁ ମୃତ୍ୟୁବରଣ କରିଛନ୍ତି। ସାଜିଆ କିଛି ଦିନ ହେଲା ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଥିବା କୁହାଯାଉଛି। ଉକ୍ତ ଯୁବକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଗତ 4 ଦିନ ହେଲାଣି ଉକ୍ତ ଯୁବକଙ୍କର ମଧ୍ୟ କୌଣସି ପତା ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆରଏମ୍ଆରସି କ୍ୟାମ୍ପସରେ ଅଗ୍ନିକାଣ୍ଡ। ଷ୍ଟକ୍ରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଭୋର ସମୟରେ ଲାଗିଛି ନିଆଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚିଛି। ନିଆଁକୁ ଆୟତ୍ତ ପାଇଁ 2ଟି ଦମକଳ ଗାଡ଼ି ମୁତୟନ କରାଯାଇଛି। ସମ୍ବଲପୁର ମଣ୍ଡଳ କାରାଗାରରେ ଜଣେ ଅନ୍ତେବାସୀଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଜଣକ ସଦର ଥାନା ଅଞ୍ଚଳର ଧନୀ ମହାନନ୍ଦ। ସେ ଗତକାଲି ଘରୋଇ କଳି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲେ। ସଦର ଥାନା ପୋଲିସ ଗିରଫ କରିଥିଲା। ଆଜି ତାଙ୍କର ମୃତଦେହ ଜବତ ହୋଇଛି। ପୋଲିସ ମୃତଦେହ ଜବତ କରିଛି। କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ଆଜି ବସିବ ବିଧାୟକ ଦଳ ବୈଠକ। ଅପରାହ୍ନରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜୱାଲା ସୂଚନା ଦେଇଛନ୍ତି। 224 ଆସନରୁ କଂଗ୍ରେସ 135 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 66, ଜେଡିଏସ୍ 19 ଏବଂ ଅନ୍ୟାନ୍ୟ 4ଟି ଆସନରେ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ଆଗରେ ଥିବା ଜଣାପଡ଼ିଛି। ଅନ୍ୟପଟେ କର୍ଣ୍ଣାଟକରେ ବିଜେପିର ପରାଜୟକୁ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଆଉ କହିଛନ୍ତି, ଆମେ ଲକ୍ଷ୍ୟ ହାସଲ କରିପାରିଲୁ ନାହିଁ ଏବଂ ପରାଜୟର ସମୀକ୍ଷା କରିବୁ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସମେତ 11 ଜଣ ମନ୍ତ୍ରୀ ନିର୍ବାଚନ ଜିତିଥିଲେ ମଧ୍ୟ 14 ଜଣ ମନ୍ତ୍ରୀ ଚଳିତ ନିର୍ବାଚନରେ ହାରିଯିବା ଦଳ ପାଇଁ ପ୍ରଚଣ୍ଡ ଝଟକା ହୋଇଛି। ତେବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହେଭିୱେଟ୍ ନେତା ଜଗଦୀଶ ସେଟାର ନିର୍ବାଚନ ହାରିଯାଇଛନ୍ତି। ପ୍ରମୁଖ ଲିଙ୍ଗାୟତ ନେତା ସେଟାର ବିଜେପିର ମହେଶ ଟେଙ୍ଗିନାକାଇଙ୍କ ଠାରୁ ପ୍ରାୟ 30,000 ଭୋଟ ବ୍ୟବଧାନରେ ହାରିଛନ୍ତି। 2021 ପରଠାରୁ ବିବାଦ ସମୀର ୱାଖଡ଼େଙ୍କ ପିଛା ଛାଡୁନି। ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରିବା ସହ ଗତକାଲି ପୁଣି ଥରେ ତାଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ପୂର୍ବତନ ଜୋନାଲ ଡାଇରେକ୍ଟର ସମୀର ୱାଖଡ଼େ ପୁଣି ବିବାଦରେ। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ମାମଲା ଦାୟର କରିଛି ସିବିଆଇ। ଏହି ମାମଲାରେ ତାଙ୍କ ସହ ଅନ୍ୟ ଅଧିକାରୀଙ୍କର ସମେତ କିଛି ବାହାର ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ଦାୟର ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ ତାଙ୍କ ପୈତୃକ ଘରେ ସିବିଆଇ ରେଡ୍ କରିଥିଲା। ଏହାପରେ ୱାଖଡ଼େଙ୍କ ବୟାନ ଆସିଛି। କହିଛନ୍ତି, ବିନା କାରଣରେ ତାଙ୍କୁ ଫସାଯାଉଛି, ଜଣେ ଦେଶଭକ୍ତ ହେବାର ଶାସ୍ତି ମିଳୁଛି ବୋଲି କହିଛନ୍ତି ସମୀର। ଶୁକ୍ରବାର କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସମୀରଙ୍କ ମୁମ୍ବାଇସ୍ଥିତ ପୈତୃକ ଘରେ ଯାଞ୍ଚ କରିବାକୁ ଯାଇ 13 ଘଣ୍ଟା ଯାଏଁ ତଲାସି କରିଥିଲା। ଏହାର ଦିନକ ପୂର୍ବରୁ ସେ ତାଙ୍କ ପତ୍ନୀ ଏବଂ ପିଲାଙ୍କ ସହ ରହୁଥିବା ଘରେ ରେଡ୍ କରିଥିଲା। ତାଙ୍କୁ ଶ୍ୱଶୁର ଘରକୁ ମଧ୍ୟ ଛାଡ଼ି ନଥିଲା ସିବିଆଇ। 2021 ମସିହାରେ ରେପ୍ ପାର୍ଟି ଚାଲିଥିବା ମୁମ୍ବାଇ କ୍ରୁଜ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିବା ପରେ ସମୀର ୱାଖଡ଼େଙ୍କ ଉପରେ ଗୋଟିଏ ଗୋଟିଏ ବିବାଦ ଘନେଇବାରେ ଲାଗିଛି। ଗୁଜରାଟ ରାଜକୋଟରୁ ଆସିଛି ଏ ସୁନ୍ଦର ଦୃଶ୍ୟ। ଶାଢ଼ୀରେ ୱାକାଥନ ସାମିଲ ହୋଇଛନ୍ତି ଅନେକ ମହିଳା। ମଦର୍ସ ଡେ ଅବସରରେ ଗୁଜରାଟ ରାଜକୋଟ ପୋଲିସ ପକ୍ଷରୁ ଏପରି ଏକ ନିଆରା ଆୟୋଜନ କରାଯାଇଥିଲା। ଆପଣ ଆଗରୁ ଅନେକ ୱାକାଥନ ଦେଖିଥିବେ, କିନ୍ତୁ ଶାଢ଼ୀ ପିନ୍ଧି ହାତରେ ତ୍ରିରଙ୍ଗା ଧରି ଏମିତି ମହିଳାଙ୍କ ୱାକାଥନ କିନ୍ତୁ ପ୍ରଥମ। ରାଜକୋଟର ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଶ ଖୁସି ପ୍ରକାଶ କରିଛନ୍ତି ମହିଳାମାନେ। ରୁଷିଆ ପୁଣି ଥରେ ଆକ୍ରମଣ ମୁଡ୍ରେ। ଏବେ ରୁଷିଆ ୟୁକ୍ରେନର ଆର୍ମସ ଡିପୋ ଉପରେ ଆକ୍ରମଣ କରିଛି। ରୁଷିଆର ଏହି ଆକ୍ରମଣ ଫଳରେ ୟୁକ୍ରେନର ପ୍ରାୟ 500 ମିଲିୟନ ଗୋଳା ବାରୁଦ ନଷ୍ଟ ହୋଇଛି। ଏହାପରେ ଆକାଶରେ କେବଳ ଧୂଆଁ ଦେଖାଯାଇଥିଲା। ୟୁକ୍ରେନର ଖମେଲନିସ୍କରିରେ ଥିବା ଆର୍ମ ଡିପୋ ଉପରେ ରୁଷିଆ ଆକ୍ରମଣ କରିଛି। ଏହାକୁ ମିଶାଇ ରୁଷିଆ ଦୁଇଥର ଆକ୍ରମଣ କଲାଣି। ନିକଟରେ ଅନେକ ବଡ଼ ଆକ୍ରମଣ ପରେ ରୁଷିଆ ଏହି ଆକ୍ରମଣ କରିଛି। ଏହା ପୂର୍ବରୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିଲା।
ଯାହାପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ ସମୟ ସହିତ ଅଧିକ ବିପଜ୍ଜନକ ହୋଇପଡୁଛି। ପାକିସ୍ତାନ ସରକାର ଅଟାରୀ ୱାଘା ସୀମା ଦେଇ 198 ଜଣ ଭାରତୀୟ ଧୀବରଙ୍କୁ ମୁକ୍ତ କରିଛନ୍ତି। ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗ ସେମାନଙ୍କ ବିରୋଧରେ ହୋଇଥିଲା। ସେମାନଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଗିରଫ କରିଥିଲେ। ଗୁରୁବାର ସାରେ କରାଚିର ମଲିର ଜେଲରୁ ସେମାନଙ୍କୁ ମୁକ୍ତ କରାଯାଇଥିଲା। ଗୁରୁବାର 198 କଏଦୀଙ୍କୁ ମୁକ୍ତ କରିଥିବା ବେଳେ 200 ଏବଂ 100 ଜଣଙ୍କୁ ପରେ ମୁକ୍ତ କରାଯିବ। ତେବେ 200 ଜଣ ଭାରତୀୟ ଧୀବରଙ୍କୁ ମାଲିର ଜେଲରୁ ମୁକ୍ତ କରାଯିବାର ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅସୁସ୍ଥତା ହେତୁ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଧୀବରଙ୍କ ମଧ୍ୟରେ ମହମ୍ମଦ ଜୁଲଫିକରିଙ୍କ ମେ 6ରେ ଦେହାନ୍ତ ହୋଇଥିବା ବେଳେ ସୋମଦେବଙ୍କର ଦୀର୍ଘ ଦିନ ଧରି ଅସୁସ୍ଥତା ପରେ ସେ ମେ 9ରେ ପାକିସ୍ତାନୀ ଜେଲରେ ଦେହାନ୍ତ ତାଙ୍କର ହୋଇଥିଲା। ଭାରତକୁ ଅଣାଯିବା ପର୍ଯ୍ୟନ୍ତ ସେମାନଙ୍କ ମୃତଦେହକୁ ଏଡି ଫାଉଣ୍ଡେସନର ଶବଦାହରେ ରଖାଯାଇଛି। ପ୍ରାୟ 4.5 ବର୍ଷ ପୂର୍ବେ ସମୁଦ୍ରରେ ଗିରଫ ହୋଇଥିବା ଏବଂ ମାଲିର ଜେଲରେ ରଖାଯାଇଥିବା ଭାରତୀୟ ଧୀବରଙ୍କ ମଧ୍ୟରେ ସୋମଦେବ ଏବଂ ତାଙ୍କ ପୁତୁରା ମଧ୍ୟ ଥିଲେ। ଶନିବାର ବଲୁଚିସ୍ତାନର ମୁସଲିମ ବାଗ ଟାଉନର ଏକ ଶିବିରରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ସୁରକ୍ଷାକର୍ମୀମାନେ ପ୍ରତି ଆକ୍ରମଣ କରିଥିଲେ। ଏଥିରେ 6 ଜଣ ଯାକ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶନିବାର ସକାଳେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ସୈନିକ ନିହତ ହେବା ପରେ ସୈନିକମାନେ ସକ୍ରିୟ ହୋଇଉଠିଥିଲେ। ଆତଙ୍କବାଦୀମାନେ ଏକ କୋଠା ପରିସରରେ ଆତ୍ମଗୋପନ କରିବାକୁ ଚେଷ୍ଟା କଲାବେଳେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳିଗୋଳା ବିନିମୟ ହୋଇଥିଲା। ଏଥିରେ ସମସ୍ତ 6 ଜଣ ଯାକ ତେହରିକ ତାଲିବାନ ପାକିସ୍ତାନର ଆତଙ୍କବାଦୀ ନିହତ ହୋଇଥିଲେ। ଇସଲାମାବାଦ ହାଇକୋର୍ଟରୁ ବିଭିନ୍ନ ମାମଲାରେ ଜାମିନ ପାଇବା ପରେ ଲାହୋରସ୍ଥିତ ଘରକୁ ଫେରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୋର୍ଟରୁ ବାହାରିବା ପରେ ଇମ୍ରାନ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କର ଲାହୋର ଜମାନ ପାର୍କ ସ୍ଥିତ ବାସଭବନକୁ ଫେରିଛନ୍ତି। 48 ଘଣ୍ଟା ଧରି ଅଟକ ପରେ ଇମ୍ରାନ ସୁରକ୍ଷାକର୍ମୀମାନଙ୍କ ଗହଣରେ ଘରକୁ ଫେରିଛନ୍ତି। ଇମ୍ରାନ ସଡ଼କ ପଥ ଦେଇ ଘରକୁ ଫେରିବା ବେଳେ ପିଟିଆଇ କର୍ମୀ ଏବଂ ସମର୍ଥକମାନଙ୍କ ଦ୍ୱାରା ବାଟରେ ତାଙ୍କୁ ସ୍ୱାଗତ କରିଥିଲେ। ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଶୁକ୍ରବାର ଇମ୍ରାନଙ୍କୁ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଆଗାମୀ 17 ତାରିଖ ଯାଏଁ କୌଣସି ବି ମାମଲାରେ ତାଙ୍କୁ ଗିରଫ ନ କରିବା ପାଇଁ ମଧ୍ୟ କୋର୍ଟ ପକ୍ଷରୁ ଆଦେଶ ଦିଆଯାଇଛି। ଲାହୋର ଫେରିବା ବେଳେ ଇମ୍ରାନ କହିଥିଲେ ଯେ ଆଲ୍ଲାଙ୍କ ଦୟାରୁ ମୁଁ ଘରକୁ ଫେରୁଛି। ଇସଲାମାବାଦ ଆଇଜି ମୋତେ ସେଠାରେ ଅଟକ ରଖିବା ପାଇଁ ସର୍ବୋତ୍ତମ ଚେଷ୍ଟା କରିଥିଲେ। ସେ ମୋତେ 3 ଘଣ୍ଟା ଅଟକାଇଥିଲେ। ତୁମେ ମୋତେ ଅପହରଣ କରିଛ ଓ ଜବରଦସ୍ତ ଅଟକ ରଖିଛ ବୋଲି ମୁଁ ସାରା ପାକିସ୍ତାନକୁ କହିବି ବୋଲି ଯେତେବେଳେ କହିଲି, ସେତେବେଳେ ସେ ମୋତେ ଛାଡ଼ିଦେଲେ। ମେ 17 ପର୍ଯ୍ୟନ୍ତ କୌଣସି ବି ମାମଲାରେ ତାଙ୍କୁ ଗିରଫ ନ କରିବା ପାଇଁ ମଧ୍ୟ କୋର୍ଟ ଆଦେଶ ଦେଇଛନ୍ତି। ତେବେ ଜିଲେ ଶାହା ହତ୍ୟା ମାମଲାରେ ଇମ୍ରାନଙ୍କୁ ମେ 22 ପର୍ଯ୍ୟନ୍ତ ଜାମିନ ମିଳିଛି। 3ଟି ଆତଙ୍କବାଦୀ ମାମଲାରେ ଆଉ ଏକ ବେଞ୍ଚ ତାଙ୍କୁ ମେ 15 ପର୍ଯ୍ୟନ୍ତ ଗିରଫ ନ କରିବାକୁ ଆଦେଶ ଦେଇଛନ୍ତି। ବୈଦେଶିକ ବିଭାଗରେ ମହିଳାଙ୍କ ସହ ଜଡ଼ିତ ବିଶ୍ୱସ୍ତରୀୟ ପ୍ରସଙ୍ଗ ପାଇଁ ଆମେରିକା ସିନେଟ୍ ଭାରତୀୟ ବଂଶୋଦ୍ଭବ ଗୀତା ରାଓ ଗୁପ୍ତାଙ୍କୁ ଆମ୍ବାସଡର ଆଟ୍ ଲାର୍ଜ ଭାବରେ ନିଯୁକ୍ତ କରିଛି ଏବଂ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ଆମେରିକାର ବୈଦେଶିକ ନୀତି ମାଧ୍ୟମରେ ମହିଳା ଓ ଝିଅମାନଙ୍କର ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ଗୀତାଙ୍କ ଉଦ୍ୟମ ଦ୍ୱାରା ଏହା ଗଭୀର ପ୍ରଭାବିତ ହୋଇଛି। ଏହି ସପ୍ତାହ ପୂର୍ବରୁ ଆମେରିକା ସିନେଟ୍ରେ 51ରୁ 47 ଭୋଟ ଦେଇ ଗୀତାଙ୍କ ନାଁ ନିଶ୍ଚିତ କରାଯାଇଥିଲା। ଗୀତାଙ୍କ ଅନୁଯାୟୀ ସାରା ବିଶ୍ୱରେ ଅନେକ ଅସମାନତା ଏବଂ କଳଙ୍କ ରହିଛି, ଯାହା ମହିଳାମାନେ ସାମ୍ନା କରନ୍ତି ଏବଂ ଏହା ସେମାନଙ୍କୁ ଅର୍ଥନୀତିରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବାରେ ବାରଣ କରିଥାଏ। ରାଷ୍ଟ୍ରପତି ଜୋ ବିଡେନ ଗୁପ୍ତାଙ୍କୁ ଏହି ଭୂମିକା ପାଇଁ ମନୋନୀତ କରିଥିଲେ। ଏନେଇ ଗୋଟିଏ ସପ୍ତାହ ପୂର୍ବରୁ 51ରୁ 47 ଖଣ୍ଡ ଭୋଟରେ ଜିତିଥିଲେ। 2023 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଶେଷ ହେଲା ଟାଇଟଲ ଅଭିଯାନ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟ ସହ ପ୍ଲେ ଅଫ୍ ଦୌଡ଼ର ଶେଷ ସମ୍ଭାବନା ମଉଳି ଯାଇଛି। ପ୍ରଥମେ ବ୍ୟାଟିଂ କରି ପ୍ରଭସିମରନ ସିଂଙ୍କ ପ୍ରଥମ ଆଇପିଏଲ୍ ଶତକ ବଳରେ ପଞ୍ଜାବ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 167 ରନ୍ ସ୍କୋର କରିଥିଲା। ଏହାର ଜବାବରେ ପାୱାର ପ୍ଲେରେ ଦିଲ୍ଲୀ ଜବରଦସ୍ତ ପ୍ରଦର୍ଶନ କରିଥିଲେ ମଧ୍ୟ ଏହାପରେ ତାସ ପତା ପରି ଖସି ପଡ଼ିଥିଲା ୱିକେଟ୍। ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରି ପଞ୍ଜାବ କିଙ୍ଗସ୍ 31 ରନ୍ରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଥିଲା। 168 ରନ୍କୁ ପିଛା କରିଥିବା ଦିଲ୍ଲୀକୁ 20 ଓଭରରେ 8 ୱିକେଟ୍ ହରାଇ 136 ରନ୍ରେ ରୋକିଦେଇଥିଲା। ଏହାଫଳରେ ଦିଲ୍ଲୀ ଅଷ୍ଟମ ପରାଜୟ ବରଣ କରିବା ସହ ଚଳିତ ଆଇପିଏଲ୍ରେ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି ଏବଂ ପ୍ରଭସିମରନଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିଆଯାଇଥିଲା। ହରପ୍ରୀତ ବ୍ରାର 30 ରନ୍ ବିନିମୟରେ 4 ୱିକେଟ୍ ଏବଂ ଚହର ମାତ୍ର 16 ରନ୍ ବ୍ୟୟ କରି 2 ୱିକେଟ୍ ଅକ୍ତିଆର କରିଥିଲେ। ସରିଲା ନିର୍ବନ୍ଧ, ଏବେ ଯଥା ରାବଣସ୍ୟ ମନ୍ଦୋଦରୀକୁ ଅପେକ୍ଷା। ଦିଲ୍ଲୀ କନଟ ପ୍ଲେସ୍ କପୁରତଲା ହାଉସ୍ରେ ହୋଇଛି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡାଙ୍କ ନିର୍ବନ୍ଧ। ତେବେ ବାହାଘର କେବେ ହେବ ସେ ବାବଦରେ କିଛି କୁହାଯାଇ ନାହିଁ। ଖୁବ୍ କମ୍ ସଂଖ୍ୟକ ଅତି ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିର୍ବନ୍ଧ ସମ୍ପନ୍ନ ହୋଇଛି। ନିର୍ବନ୍ଧରେ ସାମିଲ ହେବାକୁ ଆମେରିକାରୁ ଆସିଥିଲେ ପରିଣୀତିଙ୍କ ସମ୍ପର୍କୀୟ ଭଉଣୀ ପ୍ରିୟଙ୍କା ଚୋପ୍ରା। ତେବେ ପ୍ରିୟଙ୍କାଙ୍କ ସହ ତାଙ୍କ ସ୍ୱାମୀ ନିକ୍ ଜୋନ୍ସ ଏବଂ ଝିଅ ମାଲତୀ ମେରି ଆସିନଥିଲେ। ରାଘବ ଏବଂ ପରିଣୀତିଙ୍କୁ ନେଇ ଗତ କିଛି ଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଉଭୟଙ୍କୁ ଲଞ୍ଚ ଏବଂ ଡିନର ବେଳେ ଦେଖିବାକୁ ମିଳିଥିଲା। ଉଭୟଙ୍କୁ ଏକାଠି ଦେଖି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ତେବେ ପରିଣୀତିଙ୍କ ବାବଦରେ ନୁହେଁ, ବରଂ ରାଜନୀତି ବାବଦରେ ତାଙ୍କୁ ପଚାରିବାକୁ ସାମ୍ବାଦିକମାନଙ୍କୁ କହିଥିଲେ ରାଘବ ଚଡ୍ଡା। ବିବାହ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। କହିଥିଲେ, ବାହାଘର ହେଲେ ଆପଣମାନଙ୍କୁ ଆଗ ନିମନ୍ତ୍ରଣ କରିବି। ମୁମ୍ବାଇ ଭେଟଘାଟ ପରେ ଦିଲ୍ଲୀ ଯାଇଥିଲେ ପରିଣୀତି ଚୋପ୍ରା, ଯେଉଁଠି ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ନେଇଥିଲେ ରାଘବ ଚଡ୍ଡା। ସେତେବେଳେ ରାଘବ ଓ ପରିଣୀତି ସେମାନଙ୍କ ବିବାହ ପ୍ଲାନିଂ ନେଇ ମୁହଁ ଖୋଲି ନଥିବା ବେଳେ ରାଘବଙ୍କ ସହଯୋଗୀ ତଥା ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୀବ ଅରୋରା ଉଭୟଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ, ଯାହା ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲା ଯେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ରାଜନେତା ରାଘବ ଚଡ୍ଡା, ଅଭିନେତ୍ରୀ ପରିଣୀତି ଚୋପ୍ରା। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜ୍ର ସୁପର ଡୁପର ସଫଳତା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ସବୁ ଚଳଚ୍ଚିତ୍ର ନିର୍ମାତା ଏବଂ ବଲିଉଡ ନିର୍ମାତାଙ୍କ ସବିଶେଷ ଏବଂ ପ୍ରଥମ ପସନ୍ଦ ବୋଲି ମନେ ହୁଏ। ଅମିତାଭ ବଚ୍ଚନଙ୍କ ଅଲବିଦା ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କ ମିଶନ ମଜନୁରେ ଅଭିନୟ କରିବା ପରେ ରଶ୍ମିକା ମନ୍ଦାନା ଗ୍ୟାଙ୍ଗଷ୍ଟର ଡ୍ରାମା ଫିଲ୍ମ ଆନିମଲରେ ରଣବୀର କପୁରଙ୍କ ସହ ବଡ଼ ପରଦାରେ ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିସହିତ ସେ ସାହିଦ କପୁରଙ୍କ ସହ ରୋମାନ୍ସ କରୁଥିବା ମଧ୍ୟ ନଜର ଆସିବେ। ରିପୋର୍ଟରେ କୁହାଯାଇଛି ଯେ ନିର୍ଦ୍ଦେଶକ ଅନିସ ବଜିମଙ୍କ ନିର୍ଦ୍ଦେଶିତ ଶହୀଦ କପୁରଙ୍କ ଆଗାମୀ ଆକ୍ସନ କମେଡି ଚଳଚ୍ଚିତ୍ର ପାଇଁ ଚାଲୋ ଅଭିନେତ୍ରୀଙ୍କୁ ବଛାଯାଇଛି। ଦିଲ ରାଜୁ ଏବଂ ଏକତା କପୁରଙ୍କ ଦ୍ୱାରା ନିର୍ମିତ ମାସ୍ ଏଣ୍ଟରଟେନର ଫିଲ୍ମରେ ପ୍ରଥମ ଥର ପାଇଁ ଗୀତା ଗୋବିନ୍ଦ ଅଭିନେତ୍ରୀ ସାହିଦ କପୁରଙ୍କ ସହ ରୋମାନ୍ସ କରୁ।